ସେ ଆଜି ଦିଲ୍ଲୀ ଗଲେ। ପ୍ରାର୍ଥନା କରନ୍ତୁ ସମସ୍ତେ, ସେ ଯେମିତି ଖୁବ୍ ଭଲ ଭାବରେ ଫେରି ଆସନ୍ତୁ, ଓଡ଼ିଶାବାସୀକୁ ପୁଣି ଥରେ ଆସିକି ସେ ଦର୍ଶନ ଦଉ। ସେଇଟା ହିଁ ବଡ଼ କଥା, ସେଇଟା ହିଁ ସବୁଠୁ ବଡ଼ କଥା। କେମିତି ବି ହଉ ସେ ଭଲ ହେବ, ଏଇ ଆଶା ଆଉ ବିଶ୍ୱାସ ନେଇକି ସମସ୍ତେ ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀ। ଆମେ ତ ସମସ୍ତେ ପ୍ରାର୍ଥନା କରିବୁ, ସେ ନିଶ୍ଚୟ ଫେରି ଆସିବ। ଆମର ଭରସା ଆଉ ବିଶ୍ୱାସ ଅଛି, ନିଶ୍ଚୟ ଆସିବ, ଫେରି ଆସିବ। ଓଡ଼ିଶାବାସୀ ପୁଣି ଥରେ ଦେଖିବେ ଉତ୍ତମ ମହାନ୍ତି।
ଅଜିତ ଭାଇ, ଆପଣ ସେଠି କେତେ ବର୍ଷ ହେଲାଣି କାମ କରୁଥିଲେ ସିନେମା?
ମୋ ସାଙ୍ଗରେ ତ ବହୁତ ବର୍ଷ କାମ କରୁଛି, 50ରୁ ଉପରେ। ସିଏ ମୁଁ, ସେ ହିରୋ, ମୁଁ ଭିଲେନ୍ କରିଛୁ। ସେ ତ ମୋତେ ରାସ୍ତା ଦେଖେଇଛି। ଏଇ ସିନେମା କ'ଣ ଜିନିଷ ମୁଁ ଜାଣିନଥିଲି, ସେ ମୋତେ ରାସ୍ତା ଦେଖେଇଛି ଏଟା। ତେଣୁ ମୁଁ ତ ତା ପାଇଁ କୃତଜ୍ଞ।
ଭାଇ, ଦି ଜଣଙ୍କର ସେମ୍ ଟାଉନ, ବାରିପଦା ଅଞ୍ଚଳର।
ହଁ, ଏକା ପାଖରେ ଘର, ଏକା କଲେଜ, ଏକା ସ୍କୁଲ, ସବୁ କିଛି।
ଏୟାରଲିଫ୍ଟ କରାଯାଉଛି ଉତ୍ତମ ମହାନ୍ତିଙ୍କୁ ସିଧାସଳଖ ଭାବରେ ଚିତ୍ର।
भैया भैया, थोड़ा साइड भैया, प्लीज प्लीज भैया।
ଆମ୍ବୁଲାନ୍ସ ମଧ୍ୟ।
ଭାଇ ଭାଇ, ଟିକେ ସାଇଡ୍ ଭାଇ। ଭାଇ, ଟିକେ ସିକ୍ୟୁରିଟି ଭାଇ, ଟିକେ ସାଇଡ୍। ସିକ୍ୟୁରିଟି ଭାଇ, ଟିକେ ସାଇଡ୍।
ଅନେକ କଳାକାର ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ତାଙ୍କର ସ୍ୱାସ୍ଥ୍ୟ କାମନା କରୁଛନ୍ତି ଏବଂ ଶୀଘ୍ର ଭଲ ହୋଇ ଓଡ଼ିଶା ଫେରନ୍ତୁ ଏବଂ ପରେ ପରେ ପୁଣି ସିନେମା ଏଠି ଦିଅନ୍ତୁ ବୋଲି ସମସ୍ତଙ୍କର ଆଶା ରହିଛି। ଏବଂ ଜଗନ୍ନାଥଙ୍କ ପାଖରେ ସମସ୍ତେ ହସ୍ପିଟାଲ ବାହାରେ ତାଙ୍କ ଶୁଭେଚ୍ଛୁକ
ଭାଇ ଭାଇ,
ସ୍ୱତନ୍ତ୍ର କରିଡରରେ ତାଙ୍କୁ ଏହି ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନିଆଯିବ।
ସ୍ୱତନ୍ତ୍ର
ଦେଖନ୍ତୁ, ଡାକ୍ତରୀ ଦଳ ମଧ୍ୟ ରହିଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କୁ ଏୟାରଲିଫ୍ଟ କରାଯିବ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଆମ୍ବୁଲାନ୍ସରେ ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କୁ ରଖାଯାଇଛି। ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମ ମାଧ୍ୟମରେ ମେଡିକାଲ ଯେ କେମିତି ବିଭିନ୍ନ କଳାକାରମାନେ ପହଞ୍ଚୁଛନ୍ତି, ସାଥୀମାନେ ପହଞ୍ଚୁଛନ୍ତି, ବାବୁସାନଙ୍କର ସହଯୋଗୀ ଏବଂ ଚନ୍ଦ୍ରଭାନୁ ସେ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ବାହାରେ ଉତ୍ତମ ମହାନ୍ତିଙ୍କୁ ଦେଖିବା ପାଇଁ 90 ଦଶକରେ ରାଜ ଯିଏ ରାଜ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି,
ଭାଇ, ତମେ ବାହାରକୁ ତ ଦିଅନି।
ଅତ୍ୟାଧୁନିକ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଉଛି। ଗୁଡ଼ଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲକୁ ନିଆଯାଉଛି। ବର୍ତ୍ତମାନ ସମୟର ଚିତ୍ର ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ସେ ସ୍ୱତନ୍ତ୍ର ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ ତାଙ୍କୁ ନିଆଯାଉଛି ଏବଂ ସିଧାସଳଖ ଭାବରେ ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସେ କଥା ଆମେ କହିପାରିବା। ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଛି। କିମ୍ସ ହସ୍ପିଟାଲରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ଯେମିତି ନନଷ୍ଟପ୍ ତାଙ୍କର ଆମ୍ବୁଲାନ୍ସ ଯିବ, କୌଣସି ଜାଗାରେ ତାଙ୍କର ଏ ଆମ୍ବୁଲାନ୍ସ ଅଟକିବ ନାହିଁ, ସେଥିପାଇଁ ଗ୍ରୀନ୍ କରିଡର ପ୍ରସ୍ତୁତ। କମିଶନରେଟ୍ ପୁଲିସ ମଧ୍ୟ ପ୍ରସ୍ତୁତ। କମିଶନରେଟ୍ ପୁଲିସର PCR van ରହିଛି, ପାଇଲଟିଂ ଭ୍ୟାନ୍ ରହିଛି, ସେସବୁ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ତାଙ୍କୁ ଗୋଟେ ସ୍ୱତନ୍ତ୍ର କରିଡରରେ ନିଆଯିବ। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଲଗାତାର ଭାବରେ। ନନ୍ଦିଘୋଷ ଟିଭି ଆପଣ ଏ ଚିତ୍ର ଦେଖୁଛନ୍ତି। ବରିଷ୍ଠ କଳାକାର ବର୍ତ୍ତମାନ ସମୟରେ କେମିତି ତାଙ୍କୁ ଏୟାରଲିଫ୍ଟ କରାଯାଉଛି, ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଆପଣ ଦେଖୁଛନ୍ତି, ଉତ୍ତମ ମହାନ୍ତିଙ୍କୁ ଗୁଡ଼ଗାଁव ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯିବ ଏବଂ ଏହି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କ ପରିବାର ମଧ୍ୟ ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ବାବୁସାନ ମଧ୍ୟ ଅଛନ୍ତି, ବାବୁସାନଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି ଏବଂ ଡାକ୍ତରୀ ଦଳ ମଧ୍ୟ ଅଛନ୍ତି। ଆପଣ ଆମ୍ବୁଲାନ୍ସ ବର୍ତ୍ତମାନ ଆଗକୁ ଗଡ଼ିବ, ଅର୍ଥାତ୍ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଆମ୍ବୁଲାନ୍ସ ବାହାରୁଛି।